ଆପଣ କହୁଛନ୍ତି ବଡ଼ ବନ୍ୟାରୁ ବଞ୍ଚେଇଲା।
ଯେହେତୁ ଆମେ ଜୁଲାଇ ମାସରେ ଥିଲେ ଏବଂ ଆମେ 611 12 ଫୁଟରେ ଥିଲେ ଯେତେବେଳେ ଆମର ଆରମ୍ଭ ହେଲା ଲଘୁଚାପ, ସେଥିପାଇଁ ଆମ ପାଇଁ ଗୋଟେ ସୁଯୋଗ ଥିଲା ଯେ ଉପର ମୁଣ୍ଡରୁ ଆସିଥିବା ବର୍ଷା ପାଣିକି ଆମେ ତଳକୁ ଛାଡ଼ିବା ନାହିଁ। 625 ଫୁଟ ବହୁତ ବଡ଼ ଲେବୁଲ ପତନ ଆକ୍ଚୁଆଲି ଜୁଲାଇ ମାସ ଶେଷ ସୁଦ୍ଧା। କିନ୍ତୁ ଯେହେତୁ ଗୋଟେ ବନ୍ୟାକୁ ଆମକୁ ଏଡ଼ାଇବାର ଥିଲା, ଆମେ ତାକୁ ଷ୍ଟୋର କଲୁ। କିନ୍ତୁ ସେ ଯେହେତୁ ଆମର ହୀରାକୁଦ ବନ୍ଧର ଅଲ୍ଟିମେଟ୍ ଲେବୁଲ 630 ଫୁଟ, ତେଣୁ ତାକୁ ଜଳ ସଂରକ୍ଷଣ କରିକି ତାକୁ ଅଧିକ ରଖିବାରେ କୌଣସି ଅସୁବିଧା ନଥିଲା କିମ୍ବା ସେମିତି କିଛି ବନ୍ଧ ପ୍ରତି ଏହାର ବିପଦ ବି ନଥିଲା। ଆମେ ବହୁତ ସମୟରେ ସେମିତି ହିଁ ବନ୍ୟା ନିୟନ୍ତ୍ରଣ କରିଥାଉ। ଯେହେତୁ ହୀରାକୁଦ ଡ୍ୟାମ୍ର ଯେଉଁ ଅଛି ବିଭିନ୍ନ ତାର ଆଭିମୁଖ୍ୟ, ତା ଭିତରେ ବନ୍ୟା ପରିଚାଳନା, ବନ୍ୟା ନିୟନ୍ତ୍ରଣ ଗୋଟେ ମୁଖ୍ୟ ଆଭିମୁଖ୍ୟ।
ଆଗରୁ ସାର୍ 625 ଫୁଟ ପର୍ଯ୍ୟନ୍ତ କେବେ ବନ୍ୟା ପାଣି ରଖାହେଇଛି?
625 ହିଷ୍ଟୋରିକାଲ ଡାଟା ମୋତେ ଦେଖିବାକୁ ପଡ଼ିବ। ମୁଁ ଭାବୁନାହିଁ ଯେ ଆର ବର୍ଷ ଥିଲା କି ସ୍ମରଣିକା ଦେଖିବ। ନାଇଁ, ଗେଟ୍ ଏବେ ତ ବନ୍ଦ କରିବୁ ନାହିଁ ଆମେ 2 ଦିନ ଯାଏ।
କଲମା 64ଟା ଗେଟ୍ରେ ପାଣି ଛାଡ଼ି ଦେଇଛି ସାର୍, ତାର ଇଫେକ୍ଟ କିଛି ପଡ଼ିବ?
ସେଇଟା ବର୍ତ୍ତମାନ ଯେମିତି କହିଲି ଆଗକୁ, ଆମେ 4 ଲକ୍ଷରୁ 4.5 ଲକ୍ଷ କ୍ୟୁସେକ୍ ଜଳ ପାଉଥିଲେ ଉପର ମୁଣ୍ଡରୁ, ଇନକ୍ଲୁଡ଼ିଂ ଛତିଶଗଡ଼ ଆଣ୍ଡ ଆମର କିଛି ଏରିଆ ଅଛି ସେଠି, ଯେମିତିକି ଭେଡ଼େନ ନଦୀ ବି ଆସିକି ପଡ଼ିଛନ୍ତି ରିଜର୍ଭରରେ। କିନ୍ତୁ ସେଇଟା ଗ୍ରାଜୁଆଲି କମିକି ଏବେ 3.5 ଲକ୍ଷ ହେଇଗଲାଣି। ମେ ବି ସନ୍ଧ୍ୟାବେଳକୁ ସେଇଟା 2 ଲକ୍ଷକୁ ପଳେଇ ଆସିବ। ତେଣୁ ଉପର ମୁଣ୍ଡରୁ ଆଉ ଅଧିକ ପାଣି ଆସୁନାହିଁ, ସେଥିପାଇଁ ଆମେ ଆଉ ଅଧିକ ଗେଟ୍ ବି ଖୋଲିବୁ ନାହିଁ। ଯେଉଁ 22ଟି ଗେଟ୍ ଖୋଲା ହେଇଛି, ତା ଦେହରେ ଆମ ଯେତିକି ପାଣି ଆସୁଛି ତାଠୁ ଅଧିକ ପାଣି ନିଷ୍କାସନ କରୁଛେ। ଆମେ ଧୀରେ ଧୀରେ ଆମର ଯାହା SOP ଅଛି, ଜଳଭଣ୍ଡାରକୁ ଖାଲି କରିବାର ଯେଉଁ ନିୟମ ଅଛି, ତାକୁ ଫଲୋ କରିକି ଆମେ 3 ଦିନ ଭିତରେ ଜଳଭଣ୍ଡାରକୁ ଆଉ ଥରେ ଆଉ ଗୋଟିଏ ବନ୍ୟା ପାଇଁ ପ୍ରସ୍ତୁତ ରଖିବାକୁ ହାତକୁ କାର୍ଯ୍ୟକ୍ରମ ନେଇଛୁ।
ଆଉ ବର୍ଷା ନ ହବା ଯାଏ ମହାନଦୀରେ ସେମିତି ବନ୍ୟାର ଆଶଙ୍କା
ନାଇଁ, ଠିକ୍ କହିଲେ ଆପଣ। ଆଉ ବର୍ଷା ନ ହେବା ଯାଏ ବନ୍ୟା ହେବାର କୌଣସି ଆଶଙ୍କା ନାହିଁ ମହାନଦୀ ତଳମୁଣ୍ଡରେ। ମୁଁ ଆପଣମାନଙ୍କୁ କହିଦେବି ଆଉ ଗୋଟେ କଥା, ଆଗାମୀ 3 ଦିନ ଭିତରେ ମୁଣ୍ଡଳିରେ ଆମେ ସବୁବେଳେ 7 ଲକ୍ଷରୁ କମ୍ କିମ୍ବା ପାଖାପାଖି 6 ଲକ୍ଷରୁ 6,50,000 କ୍ୟୁସେକ୍ସ ଜଳ ପାଇବା, ଯେଉଁଟାକି ବନ୍ୟା ପରିସ୍ଥିତି ସୃଷ୍ଟି କରିବ ନାହିଁ। IMD କାଲିଠୁ କହିଛନ୍ତି ଯେ 3 ତାରିଖ ଯାଏଁ ବର୍ଷା ନାହିଁ। ଲୋ ପ୍ରେସର ସେମାନେ 3 ତାରିଖ ପରେ କହିବେ। ମେ ବି 4-5 ତାରିଖ ବେଳକୁ ଲୋ ପ୍ରେସର ସୃଷ୍ଟି ହେଇପାରେ, ଆମେ ଜାଣିନାହୁଁ ଏଯାଏଁ। IMDର ଫୋରକାଷ୍ଟ ଆସିଲା ବେଳକୁ ଯଦି ବି ଆମେ 3 ତାରିଖ ଯାଏଁ ସମୟ ପାଉଛେ, ଆମେ ହୀରାକୁଦକୁ ଗୋଟେ ଭଲ ଆଉ ଗୋଟେ ବନ୍ୟା ପାଇଁ ପ୍ରସ୍ତୁତ କରିବା ପାଇଁ ସମୟ ପାଇବୁ।
ସାର୍, ମୁଣ୍ଡଳିରେ ସାର୍ 6 ଲକ୍ଷରୁ 7 ଲକ୍ଷ କ୍ୟୁସେକ୍।
ମ୍ୟାକ୍ସିମମ୍ 7 ଲକ୍ଷ ତ ହେବ ନାହିଁ, 6.5 ଲକ୍ଷ କ୍ୟୁସେକ୍ସ ଜଳ ଦିନେ 2 ଦିନ ପ୍ରବାହିତ ହେବ, ସେଟା ବି ଆହୁରି କମିଯିବ।
ସାର୍, ଆଉ ଗୋଟେ କଥା, ଯୋଉ ଯାଜପୁର, କେଉଁଝର ଯୋଉ ସବୁ ଜାଗାରେ ବନ୍ୟା ହେଇଥିଲା, ଆମେ ଦେଖୁଛୁ ସାର୍, ସେ ଯୋଉ ଘାଇ ଗୁଡ଼ିକ ପାଇଁ ସାର୍ ବର୍ତ୍ତମାନ ଷ୍ଟେବିଲିଟି ଆସିପାରୁନି ବହୁତ ଜାଗାରେ। ତେଣୁ ସାର୍ ତାର
ସେ ବିଷୟରେ ମୁଁ ଟିକେ ଆପଣଙ୍କୁ କହିଦେବି। ସବୁ ନଦୀରେ ତ ଜଳପତନ କମିଲାଣି। ଯେମିତି ଆମ ବୈତରଣୀ ଆଖୁଆପଦାରେ ଆମେ ମେଜରମେଣ୍ଟ ନିଏ, ସେଠି ତ ଆମେ ଦେଖିଥିଲେ 20.4 ମିଟର ଯାଏଁ ବଢ଼ିଯାଇଥିଲା ଜଳସ୍ତର। ଯେତେ ତାର ଡେଞ୍ଜର ଲେଭେଲ ଯେମିତି ମୁଁ ଆଗରୁ କହିସାରିଛି 17.83 ମିଟର, କିନ୍ତୁ ଆଜି ଦିନରେ ସେଠି 17.64 ମିଟର ଜଳସ୍ତର ଅଛି, ଆହୁରି ବି ଖସୁଛି। ତାର ମୁଁ କହିବା କଥା ହେଲା, ସେଠି ଡେଞ୍ଜର ଲେଭେଲ ତଳକୁ ଜଳସ୍ତର ପଳେଇ ଆସିଲାଣି। କିନ୍ତୁ ମୁଖ୍ୟ କଥା ହେଲା, ଯେତିକି ଆମର ଗୋଟେ ବିରାଟ ସେଠି ଫ୍ଲଡ଼ ଆସିଥିଲା ହିଷ୍ଟୋରିକାଲ, ତାର ପ୍ରଭାବରେ ଯେଉଁ ଯେଉଁ ଅଞ୍ଚଳ ଜଳମଗ୍ନ ହେଇଥିଲା, ସେଠୁ ଜଳ ବାହାରିବା ପାଇଁ ଟିକେ ସମୟ ଲାଗୁଛି। ଅଲରେଡ଼ି କିଛି ଜଳ ନିଷ୍କାସନ ହେଇଗଲାଣି ଏବଂ ଧୀରେ ଧୀରେ ଅବସ୍ଥାରେ ସୁଧାର ଆସୁଛି। ଆଉ ଯେଉଁ ଘାଇ କଥା କହିଲେ, ଆମର ଟୋଟାଲ ମୁଁ ଯେମିତି କାଲି କହିଲି 7ଟି ଘାଇ ହେଇଛି, ତାର ଆମେ ଆକଳନ କରିକି ପଠେଇଛୁ SRCଙ୍କୁ। ସେ ବି ଆମକୁ ପଇସା ଦେବେ ତିଆରି କରିବା ପାଇଁ। ଆମେ ଦିନେ 2 ଦିନ ଭିତରେ ସେ କାମ ବି ଆରମ୍ଭ କରିଦେବୁ। ଟେମ୍ପୋରାରୀ ରିଷ୍ଟୋରେସନ୍ ଆମେ ତାକୁ କହୁଛୁ। ତାପରେ ବନ୍ୟା ପରେ ତାର ପରମାନେଣ୍ଟ ରିଷ୍ଟୋରେସନ୍ କାର୍ଯ୍ୟ ହାତକୁ ନିଆଯିବ। ବର୍ତ୍ତମାନ ଫର୍ଦର ଫ୍ଲଡ଼କୁ ଫେସ୍ କରିବା ପାଇଁ, ଫର୍ଦର ଫ୍ଲଡ଼ରେ ଯେମିତି ଘାଇ ଆଉ କିଛି ମାନେ ପ୍ରଭାବ ନ ପକାଏ ତଳ ଅଞ୍ଚଳରେ, ତା ପାଇଁ ଆମେ ଟେମ୍ପୋରାରୀ ରିଷ୍ଟୋରେସନ୍ କରିବୁ।
ବର୍ଷା ପୂର୍ବରୁ ଘାଇ ଗୁଡ଼ାକ ସାର୍ ପ୍ରପର
ନେକ୍ସଟ ବର୍ଷା ପୂର୍ବରୁ ଆମେ ତାକୁ ଟେମ୍ପୋରାରୀ ରିଷ୍ଟୋରେସନ୍ କରିଦେବୁ। ସେମିତି ସାଳନ୍ଦୀରେ ଯେଉଁ କହୁଥିଲି, ଆମର ଭଦ୍ରକରେ ବହୁତ ହାଇ ଲେଭେଲରେ ରହୁଥିଲା, 18 ଫୁଟ ପାଖାପାଖି, 18.8 ଫୁଟ ପାଖାପାଖି ଜଳସ୍ତର 17 ଫୁଟ ଜାଗାରେ, ସେଇଟା କମିକି ଆଜି ସକାଳକୁ 13 ଫୁଟ, 13.5 ଫୁଟକୁ ପଳେଇ ଆସିଛି। ଅର୍ଥାତ୍ ପାଖାପାଖି 5ରୁ 6 ଫୁଟ ଜଳ ସେଠି କମିଯାଇଛି। ତେଣୁ ତାର ଡାଉନ୍ ଷ୍ଟ୍ରିମ୍ରେ ବି ବନ୍ୟାର ପ୍ରଭାବ କମିଯିବ। ଆଉ ଆମର ବୁଢ଼ାବଳଙ୍ଗ ତ ବହୁତ ତଳେ ଅଛି, 6 ମିଟରରେ ଅଛି, ତାର ଡେଞ୍ଜର 8 ମିଟର ଗୋବିନ୍ଦପୁର ପାଖରେ। ସେମିତି ଜଳକାରେ ଆମର ଡେଞ୍ଜର ଲେଭେଲ୍ 6.5 ମିଟର, ସେଇଟା 6.4 ମିଟରରେ ଅଛି। ଆଉ ରେଙ୍ଗାଲିରେ ଆମେ ସେଫ୍ରେ ଅଛୁ, ଗୋଟିଏ ଗେଟ୍ ଖୋଲିଛୁ। ତା ଯୋଗୁଁ ସେଠି ଯେହେତୁ ଆମର ଇନଫ୍ଲୋ ବା 1500 କ୍ୟୁମେକ୍ ଥିଲାବେଳେ ଆମେ ତଳକୁ 2000 କ୍ୟୁସେକ୍ ଛାଡ଼ୁଛୁ। ଆଉ 2000 କ୍ୟୁମେକ୍ସରେ କୌଣସି ବନ୍ୟା ହେବାର ଆଶଙ୍କା ନାହିଁ ବ୍ରାହ୍ମଣୀରେ।
ସାର୍, ଯୋଉ କଥା ଆପଣ କହିଲେ ଘାଇ ଗୁଡ଼ିକ।
ନଦୀ ବନ୍ଧ ଗୁଡ଼ାକ ଇନ୍ସପେକ୍ସନ କରାହୁଏ ମୌସୁମୀ କି ତା ପ୍ରପରଲି?
ନାଇଁ, ହଁ। ନାଇଁ, ସେଟା ଆପଣ
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।